ଷଷ୍ଠ।
भारत माता के, भारत माता के, ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, लाल बहादुर शास्त्री के, लाल बहादुर शास्त्री।
ଆମ ଗହଣରେ ଉପସ୍ଥିତ ହେଲେଣି, ତାଙ୍କୁ ଆମେ ସ୍ୱାଗତ କରିବା। ଏବେ ମୁଁ ଆମର ଆରକ୍ଷୀ ଏସ୍ ସୁଶ୍ରୀ ମହୋଦୟଠାରେ ମଞ୍ଚରେ ଉପସ୍ଥିତ ରହିବାକୁ।
झंडा को सलामी देगी राष्ट्रीय सैल्यूट सलामी। स्वतंत्रता दिवस परेड पर एक परेड कमांडर, एक सेकंड इन कमांड, 49 प्लाटून कमांडरों आपके निरीक्षण के लिए हाजिर है श्रीमान।
ଆମର ବରେଣ୍ୟ ମୁଖ୍ୟ ଅତିଥି ପ୍ୟାରେଡ କମାଣ୍ଡାଣ୍ଟଙ୍କ ଆମନ୍ତ୍ରଣ କ୍ରମେ ପ୍ୟାରେଡ ଗ୍ରାଉଣ୍ଡ ପରିଦର୍ଶନ କରୁଛନ୍ତି।
ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ଆଜି ଆମ ଜାତୀୟ ଜୀବନରେ ସ୍ୱାଧୀନତା ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜକୁ 78 ବର୍ଷ ପୂର୍ବେ ଏହି ଦିନ ଆମେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲୁ। ଦୀର୍ଘ ଦିନର ପରାଧୀନତାର ଶୃଙ୍ଖଳରୁ ଭାରତକୁ ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ।
ଏହା ପରେ ପରେ ପୋଲିସ ବାହିନୀର ବାହିନୀ, ଏହା ପରେ ପରେ ଆମର ହୋମଗାର୍ଡ ବାହିନୀ ଅଭିବାଦନ ପ୍ରଦାନ କରୁଛନ୍ତି। ୟୁନିଫର୍ମ ଗ୍ରୁପର NCC Nayagarh Autonomous College Boys, NCC Nayagarh Autonomous College Naval Wing, ତାପରେ NCC Brajendra High School Boys, Aurobindo Integral Education and Research Centre, Brajendra High School ଅଭିବାଦନ ପ୍ରଦାନ କରୁଛନ୍ତି ଗାଇଡ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ। ଅଭିବାଦନ ପ୍ରଦାନ କରୁଛନ୍ତି ୟୁନିଟେକ୍ ରେସିଡେନ୍ସିଆଲ କଲେଜ ଗାର୍ଲ। ଏହା ପରେ ପରେ ଆମର ଫ୍ରିଡମ ଫାଇଟରଙ୍କୁ ଫେଲିସିଟେସନ।
ସେ ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ସମ୍ମାନ ଗ୍ରହଣ କରିବେ। ତାପରେ ପରେ ଆରା ୟା ପରେ ପରେ ଜୁନିୟର ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ, କେନ୍ଦ୍ର ନୟାଗଡ଼ର ଛାତ୍ରୀ, ଓଡ଼ିଆ ବକ୍ତୃତାରେ। ତାପରେ ପରେ ଦ୍ୱିତୀୟ ମାମୁନି ସ୍ୱାଇଁ, ଷଷ୍ଠ ଶ୍ରେଣୀ। ତାପରେ ପରେ ସମ୍ପ୍ରୀତି।
ଏର ଆମେ ପାଳନ କଲୁ। ଏଠି ଆମର ଯେଉଁ PTS ପଡ଼ିଆ ଅଛି, ସେଥିରେ ଆନୁଷ୍ଠାନିକ ଭାବରେ ଆମର ରାଷ୍ଟ୍ରୀୟ ଧ୍ୱଜ ପତାକାର ଉତ୍ତୋଳନ କରାଗଲା। ତାପରେ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ସେ ପ୍ରଦର୍ଶନ କଲେ। 49ଟି ଆମର ଯେଉଁ ପ୍ୟାରେଡ଼ ଗ୍ରୁପ୍ ଅଛି, ସେମାନେ ତାଙ୍କର ପ୍ୟାରେଡ଼ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଉ ସମସ୍ତ ଜନସାଧାରଣ ଏବଂ ମିଡ଼ିଆର ବନ୍ଧୁଗଣ, ବୁଦ୍ଧିଜୀବୀ ସମସ୍ତଙ୍କର ସାହାଯ୍ୟରେ ଆଜିର ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ସମସ୍ତଙ୍କୁ ମୋ ତରଫରୁ 79ତମ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ରହିବ।
ସାର୍, କାଲି ଗୋଟେ ସରକାର ଗୋଟେ କଡ଼ା।
ତାରି ଉପରେ ଆମେ ତଦନ୍ତ କରିବୁ। ଏଜୁକେସନ୍ ଅଫିସରକୁ ମୁଁ ନିର୍ଦ୍ଦେଶ ଦେବି, ସେ ଦେଖିବେ କ'ଣ ପାଇଁ ସେଟା ହେଲା।